ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ପଣସ କଠା ତରକାରୀ ବା ପଣସ କଠା କାଲିଆ କଷା, ଯାହା ବି କହିପାରିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଡେରି ନକରି ଆଜିର ରେସିପି ପଣସ କଠା ତରକାରୀ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଇଭଳି ଭାବରେ କରିବେ ଯେମିତି ମାଂସ ତରକାରୀ ଖାଇଲା ଭଳିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପଣସ କଠା ରସା କରିକି ଆପଣଙ୍କୁ ଦେଖେଇବି। ପଣସ କଠା ରସା କରିବା ପାଇଁ ଫାଷ୍ଟ ପଣସ କଠାକୁ କାଟି ନେବେ, ତା ଚୋପାକୁ ଏଇଭଳି ଭାବରେ କାଢ଼ି ନେବେ, ତାର ମଝିର ଭଣ୍ଡିଟାକୁ କାଢ଼ି ନେବେ। ପଣସ କଠା ଆଳୁ ତରକାରୀ, ଯାହାକୁ ରସା କୁହନ୍ତି କି କାଲିଆ ବି କୁହନ୍ତି ତାକୁ। କଠା ଏଥର ପ୍ରେସରରେ ସିଝା ସରିଛି। ସିଝେଇ ସାରିଲା ପରେ ତାକୁ ଭଲ ଭାବରେ ସବୁ କାଢ଼ି ନେବେ, ତା'ର ପାଣିଟା ଫିଙ୍ଗିଦେବେ। ପାଣିଟା ବହୁତ କଷା ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବରେ ତା'ର ପାଣି ଯାକ ସବୁ ଫିଙ୍ଗି ନେଇକି ପଣସ କଠାକୁ ଭଲ ଭାବରେ ପାଣି ଗଡ଼େଇକି ସବୁ କାଢ଼ି ନେବା। ମୁଁ ପିଆଜ ଆଉ ଅଦା ରସୁଣ ଫାଷ୍ଟ ପେଷ୍ଟ କରିନେଉଛି। ଏଠି ମୁଁ 4 ଗୋଟି ବଡ଼ ବଡ଼ ସାଇଜ୍ ପିଆଜକୁ ଭଲ ଭାବରେ କାଟି ନେଇଛି। ମସଲା ପେଷ୍ଟ କରିକି କଲେ ଟିକେ ଭଲ ହେଇଥାଏ। ପିଆଜ ଅଦା ରସୁଣ ଯଦି ପେଷ୍ଟ କରିବେ ତାହେଲେ ଝୋଳ ଟିକେ ବହଳିଆ ହେଇକି ହେବ। ରସୁଣ 10ରୁ 12 କୋଲା ଛଡ଼େଇ ନେଇଛି ରସୁଣ, 1 ଇଞ୍ଚର ଅଦା ଛୋଟ ଛୋଟ କରି କାଟି ନେଇଛି। ଏଥର ମୁଁ ଗୋଟେ ଟମାଟୋ ସେଥିରେ କାଟିକି ପକାଇ ଦେଉଛି। ଟମାଟୋ ପଣସ କଠାରେ ବେଶୀ ପକାଇବେନି, କାହିଁକିନା ଟମାଟୋ ବେଶୀ ପକାଇଲେ ଖଟା ହେଇଯାଇଥାଏ। ଏଥର ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଏଥର ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। କରେଇ ତାତିଗଲାଣି। ଆପଣଙ୍କୁ ମୁଁ ପଣସ କଠା ସିଝେଇକି ଦେଖେଇଥିଲି। ପଣସ କଠା ସିଝି ସାରିଲା ପରେ ତା'ର ପାଣିଟା ଲିଗାଣିଲା ପରେ ମୁଁ ଏଥର ଭାଜି ନେଉଛି ଟିକେ। ତାକୁ ଟିକେ ତେଲ ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପଣସ କଠା ଏଥର ଟିକେ ଭାଜି ହେଇଗଲାଣି। ଏଥର ମୁଁ ତାକୁ କାଢ଼ି ନେଉଛି ଗୋଟେ ଜାଗାକୁ। ଦେଖନ୍ତୁ, ପଣସ କଠା ମୁଁ କାଢ଼ି ନେଇସାରିଛି। ପଣସ କଠା କାଟି ସାରିଲା ପରେ ଆଉ ଥରେ କଡ଼େଇ ବସେଇ ଦେଇଛି। କଡ଼େଇ ପୁରା ଭଲ ଭାବରେ ତାତିଗଲାଣି। ଏଥର ମୁଁ ଆଉ 2 ଚାମଚ ହେବ ତେଲ ଦେଇ ଦେଉଛି। ତେଲକୁ ଟିକେ ତାତିବା ପାଇଁ ଭଲ ଭାବରେ ଛାଡ଼ିଦେବା। ତେଲ ତାତି ସାରିଲା ପରେ ଆମେ କିଛି ଗୋଟା ମସଲା ପକାଇ ନେବା। ମୁଁ ଏଠି ଗୋଟେ ତେଜପତ୍ର, ଡାଲଚିନି 2 ଖଣ୍ଡ ଆଉ ଗୋଟେ ଗୋଟା ଅଳେଇଚ ନେଇଛି। ତେଲ ତାତି ସାରିଲାଣି, ଏଥର ମୁଁ ଆକୁ ପକାଇ ନେଉଛି। ଏଥର ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଗୋଟେ ପିଆଜ ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବେ ପିଆଜକୁ। ପିଆଜରେ ଏଥର ମୁଁ ହାଫ୍ ଚାମଚ ଲୁଣ ପକାଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ପଣସ କଠା ସିଝିଲା ବେଳେ ମୁଁ ଲୁଣ ହଳଦୀ ଗୁଣ୍ଡ ପକାଇଥିଲି, ସେ ଅନୁସାରେ ଆପଣ ଦେଖିକି ପକାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ପିଆଜ, ଅଦା ରସୁଣ ଆଉ ଟମାଟୋ ପକାଇକି ଭଲ ଭାବରେ ପେଷ୍ଟ କରିନେଇଛି। ଏଥର ପିଆଜ ଭାଜି ହେଇଗଲାଣି। ଏଥର ମୁଁ ପେଷ୍ଟ କରିଥିବା ମସଲାକୁ ପକାଇ ନେଉଛି। ପକାଇ ସାରିଲା ପରେ ମସଲାକୁ ପୁରା ଭଲ ଭାବରେ ପିଆଜ ଅଦା ରସୁଣକୁ ଭଲ ଭାବରେ କଷି ନେବେ, ନହେଲେ ଅଦା ରସୁଣ କଞ୍ଚା କଞ୍ଚା ଗନ୍ଧ ହେବ। ଏଠି ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି ଗୋଟେ ଚାମଚ। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେଖିକି ପକାଇବେ। ଏଠି ମୁଁ ମିଟ୍ ମସଲା ପକାଇ ନେଉଛି 2 ଚାମଚ। ଧନିଆ ଗୁଣ୍ଡ ପକାଇ ନେବା ଗୋଟେ ଚାମଚ।
ଏଥର ତାକୁ ଭଲ ଭାବରେ କଷି ନେବା ମସଲାକୁ। ଦେଖନ୍ତୁ, ମସଲା ଏଥର ଭଲ ଭାବରେ କଷି ହେଇଗଲାଣି। ଏଥର ମୁଁ ଭାଜିକି ରଖିଥିବା ପଣସ କଠା ଆଳୁକୁ ପକାଇ ନେଉଛି। ପକାଇ ସାରିଲା ପରେ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ନେଇଛି। ଏଥର ମୁଁ ଟିକେ ଗରମ ପାଣି ଦେଇଦେଉଛି, କାହିଁକିନା ଆପଣ ଚାହିଁଲେ ଭାଜିଲା ଭଳିଆ ବି କରିପାରିବେ। ଏଇଟା ମୁଁ ପଣସ କଠା ତରକାରୀ କରୁଛି, ତରକାରୀରେ ଟିକେ ପାଣି ରଖିବେ। ଆପଣ ଯଦି ଇଚ୍ଛା ନାହିଁ ତାହେଲେ ପାଣି ନଦେଲେ ବି ଚଳିବ, ପୁରା ଫ୍ରାଏ ଭଳିଆ କରିବେ। ଏଇଟା ମସଲା ସହିତ ଆହୁରି 5 ମିନିଟ୍ ଫୁଟିବ। ଫୁଟିଲା ପରେ ଏତିକି ତା'ର ପାଣି ଯାକ ବି ମରିଯିବ। ଏଥର ତାକୁ 5 ମିନିଟ୍ ମୁଁ ଛାଡ଼ି ଦେଉଛି ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ଏଥର ତରକାରୀ ପୁରା ଭଲ ଭାବରେ ହେଇଗଲାଣି। ଏଥର ମୁଁ ଗରମ ମସଲା ପାଉଡ଼ର ପକାଇ ନେଉଛି 1 ଚାମଚ। ରେଡ଼ି ହେଇଗଲା ପଣସ କଠା ରସା ବା ତରକାରୀ। ଏଇଭଳି ଭାବରେ ପଣସ କଠା ତରକାରୀ କରିବେ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ବିଲକୁଲ ବି କଷା ଲାଗିବନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏଇଭଳି ଭାବରେ ପଣସ କଠା ଥରେ ନିଶ୍ଚିତ ଭାବରେ ବନାନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ କି କେମିତି ଲାଗିଲା। ଦେଖନ୍ତୁ, ରେଡ଼ି କରିନେଇଛି ପଣସ କଠା ତରକାରୀ। ଆକୁ ଆପଣ ରାତି ବେଳା ରୁଟି ସହିତ ଖାଇପାରିବେ, ଡିନରରେ, ଲଞ୍ଚରେ ବି ଖାଇପାରିବେ, ଭାତ ସହିତ, ବ୍ରେକଫାଷ୍ଟରେ ବି ଖାଇପାରିବେ, ସବୁ ଟାଇମ୍ରେ ଖାଇପାରିବେ ଏଇଭଳି ପଣସ କଠା ତରକାରୀ। ଦେଖନ୍ତୁ, ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।